ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିଥିବେ, ଏବେ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବା ଲାଗିଛି। ମାନେ ଫେସବୁକ୍, ୟୁଟ୍ୟୁବ୍ ଖୋଲ ତ ତାଙ୍କରି ଭିଡ଼ିଓ। ଜାଣିପାରୁଥିବେ ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଛି।
ଲଭଲି ମତେ ଖୁଆଇବ ତ ମୁଁ ମୋବାଇଲଟା ରଖିଦିଏ। ମୁଁ ଏଟା ଚାହୁଁଛି ଏଟା କେଦ ହଉ ଜିନିଷଟା ହେଲା। ତାପରେ तुम भी कुछ खा लो यार।
मैं नहीं खा सकती हूँ, बट तुम खा लो।
କଣ କରିବାକୁ ଭାଇ, ତୁମେ ମତେ ଫାଷ୍ଟ କହିବା ଦରକାର ଥିଲା। ଆକ୍ଚୁଆଲି ମୁଁ ଜାଣିଥିଲି ଯେ ନନଭେଜ ଖାଏନି ବୋଲି, ବଟ୍ ଫାଷ୍ଟ କହିବା ଦରକାର ଥିଲା। ବଟ୍ ଗୋଟେ ପ୍ୟାର ସେ ଯିଏ ବନେଇଛି, ମତେ ବହୁତ ଭଲ ଲାଗୁଛି। Thank you यार।
चलो, अब खाओ, खा के मुझे बताओ कैसा हुआ है।
लेग पीस मिल गया है।
हाँ यार, अरे राज, रुको, पहली बार बनाया मैंने चिकन, तो आज मुझे खिलाने दो।
चल, ठीक ଅଛି।
ସତ ହେଲା ଗୋଟେ କଥା, ମାନେ ତୁମେ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ତୁମର ପ୍ଲାନ୍ ପୁରା ଆଗରୁ ତୁମର ତୟାର ସରିଛି ପ୍ଲାନ୍। ଖାଲି ନାଟକ ଉପରେ ଉପରେ ଚଲେଇଛ। ପ୍ରିୟା ଏୟା କଲାନି, ପ୍ରିୟା ସେୟା କଲାନି, ପ୍ରିୟା ଶାଢ଼ୀ ପିନ୍ଧିଲାନି, ପ୍ରିୟା ଚଢ଼ି ପିନ୍ଧିଲାନି। ଶଳା, ଏତେ ଦିନ ହେଲା ଗୋଟେ ଛୁଆ ହେଲାଣି ତୋର, ଆସିକି ଏତେ ବଡ଼ ହେଲାଣି, ରହୁଥିଲ କେମିତି? ଏ କାଲି ସକାଳେ କେଉଁଠି ଗୋଟେ କିଏ ଆସିଗଲା, ତା ସହ ମାନେ କ'ଣ ତତେ ଟିକେ ଚଖେଇ ଦେଲା, ତା ସହ ପୁରା ତାର ପିଇଗଲୁ ପୁରା ତା କଥାରେ। ତୋ ସ୍ତ୍ରୀ ନାଁରେ ଏତେ କଥା କହୁଛି, ତୁ ବି ତୁ ଚୁପ୍, ଶଳା କୁକୁର ଭଳିଆ ଚୁପ୍ ହେଇକି ରହୁଛୁ, ମୂକ ହେଇଯାଇଛୁ ଶଳା। ତାପରେ ଏବେ କ'ଣ ତୋତେ ସେ ଚିକେନ୍ କରିକି ଖୁଆଇ ଦେଉଛି, ଖୁଆଇ ଦେଉଛି। ଏଇଆ କ'ଣ ପ୍ରିୟା ଖୁଆଇ ପାରୁନଥିଲା ତୋତେ, କାହିଁକିନା ତୁ ତ ବୁଢ଼ା ଭୂତ ଶଳା, ତୋତେ ସିଏ କ'ଣ ଖୁଆଇବ? ତ ଇଏ ତୋତେ ଟିକେ ଖୁଆଇ ଦେଉଛି, ତା ମନରେ ତୋ ପାଇଁ ପୁରା ପ୍ରେମ ପୁରା ଉଛୁଳୁଛି। ଶଳା ଚୁତିଆ କୁତ୍ତା କେଇକା।
जिंदगी मेरा ध्वंस ହେଇଛି ଆଉ यार ऑफिस।
ये देखो, ऑफिस के नाम पे क्या हो रहा है। ऑफिस के नाम पे।
पहले मेरी बात सुनो, मैं बस ये ऑफिस का काम के लिए आई थी राज के साथ। मैं मेरी बात पहले सुन लो, पहले मेरी बात समझ लो। पहले ये वीडियो बंद कराओ प्लीज, मेरा वीडियो।
देखो प्रिया।
ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏ ନାଟକ ସତ କି ମିଛ। ଆଙ୍କର ଆଗରୁ ବହୁତ ନାଟକ ଆପଣମାନେ ଦେଖିଛନ୍ତି। ଆଙ୍କର ବହୁତ ମିଛ ମାନେ ଅଭିନୟ, ମାନେ ଏମିତି କରିଦେବେ ଯେ ତମେ ଆପଣମାନେ ଭାବିବେ କି ଯେମିତି ଇଏ ସତ ସବୁ ଘଟଣା। ଯେମିତି ଏବେ ସୌମ୍ୟ ମୁନି ଛୁଆକୁ ଲୁଚେଇ ଦେଇକି ଛୁଆକୁ କିଡ଼ନାପ୍ କରିଦେଲା। ସେଟା ତମେ ଏତେ ବାଣ୍ଡ ଏମିତି କୋଟରପତି ଛୋଟରପତି ହେଇଗଲା, ତମ ଛୁଆକୁ କିଡ଼ନାପ୍ କରି ତମକୁ ପଇସା ଆଦାୟ କରୁଛନ୍ତି, ମୋ ମାଗୁଛନ୍ତି। ଇଏ ହେଉଛନ୍ତି ସେଇଆ ମା ତର୍ଚତ।
तुम रखो।
ସେ ଝିଅର ଫୋନ।
प्रिया, ऐसा मत करो यार, तुम दोनों को मार डालूंगा मैं।
ସେ ଲଭଲି ଆଉ ତମକୁ ଯଦି ମୁଁ ଆଜି ଜବ୍ କଲେ ତ ସେଠି ମୋ ନାଁ ବି ପ୍ରିୟା ନୁହଁ ରେ।
ଆପଣମାନେ ଦେଖନ୍ତୁ ପ୍ରିୟା ମ୍ୟାଡ଼ାମଙ୍କର ପାଗଳାମି। ତ ଆଗକୁ ଭିଡ଼ିଓ ପୁରା ଆପଣମାନେ ଦେଖନ୍ତୁ, ଆଗକୁ ଭଲ ଭଲ ଜିନିଷ ଆପଣଙ୍କୁ ଦେଖିବାକୁ ପାଇବେ। ଆଉ ଯେଉଁ ରାଜ ଭାଇ ଅଛନ୍ତି, ତାଙ୍କର ଯିଏ ଗର୍ଲଫ୍ରେଣ୍ଡ, ଟୋଟାଲ୍ ଭିଡ଼ିଓରେ ସେ ଆସେ, ସେ ଭିଡ଼ିଓରେ ପୁରା ଅଛନ୍ତି ଫାଷ୍ଟରୁ ଲାଷ୍ଟ ଯାକେ। ସିଏ ବି କ'ଣ କହୁଛନ୍ତି ପ୍ରିୟା ମ୍ୟାଡ଼ାମଙ୍କ ନାଁରେ, ସେ କ'ଣ କେମିତି, ତ ଆପଣମାନେ ସବୁ ଜାଣିପାରିବେ। ତ ରାଜ ପ୍ରିୟାକୁ ଧୋକା ଦେବାର କାରଣ କ'ଣ, ତ ଆପଣମାନେ ଭିଡ଼ିଓରେ ସବୁ ଦେଖି ବି ପାରିବେ।
देखो प्रिया, मैं
अरे छोड़ना।
प्रिया, मैं सामने जाऊं।
उसको दे, उसको दिमाग नहीं है।
इसी में होगी लड़की, इसी में होगी।
इधर क्या है, इधर क्या है? शर्म ना।
ପ୍ରିୟା ମ୍ୟାଡ଼ାମ, ଆପଣ ଟିକେ ବୁଝିପାରୁନାହାନ୍ତି। इधर उसका माइप है, उसका माइप को छुपा के रखा है।
राज, मुझे तुम क्यों पसंद हो? तुम मुझे इसलिए पसंद हो, तुम तो ये चाहते हो विवान मेरे साथ रहे, तुम आ जाओ तो प्रिया से ज्यादा अच्छी बनी है या खराब बनी है? तुम मेरे पास आ जाओ बस। मैं
ସାଙ୍ଗମାନେ, ଆଜି ଇଏ
ଏ ପାଗଳ ଚୋଦିକି ଟିକେ ଦେଖନ୍ତୁ। ରାଜ ଭାଇ, ୟାଙ୍କ ନାଁ ହେଉଛି ରାଜ, ପ୍ରିୟା ରାଜ ବ୍ଲଗ ଆପଣମାନେ ଦେଖିଥିବେ। ଏ ପାଗଳ ଚୋଦି ଗୋଟେ ଛୋଟ ଛୁଆ ଅଛି, ସ୍ତ୍ରୀ ଅଛି, ତାକୁ ଛାଡ଼ିକି ଅନ୍ୟ ଜଣେ ଝିଅ ସହ ଇଏ ରହୁଛନ୍ତି ବାହାରେ। ସେ ଝିଅ କହୁଛି, ମୋ ପାଖକୁ ପଳେଇ ଆସ, ଆମେ ସାଙ୍ଗ ହେଇକି ରହିବା। ଏମିତିଆ ଛତରଖିଆକୁ ଆପଣମାନେ କ'ଣ କହିବେ? ଏ ଭିଡ଼ିଓ ସବୁ ଦେଖିଲା ପରେ ନା ମୋ ମୁଣ୍ଡଟା ପୁରା ଟିଣ ହେଇଯାଇଥିଲା କାଲି। ଯେତେବେଳେ ଫେସବୁକ୍ ଖୋଲୁ ଖୋଲୁ ତାରି ତାଙ୍କରି ଭିଡ଼ିଓ। ଏ ଭିଡ଼ିଓରେ ସତ୍ୟତା ଅଛି କି ନାହିଁ ତ ବି କନଫ୍ୟୁଜ୍।
ଇଏ ମ୍ୟାଡ଼ାମ ଆଜି ଆଇଛନ୍ତି, ଦେଇକି ସବୁ କିଛି ସବୁ ବ୍ୟବସ୍ଥା କରୁଛନ୍ତି ହେଲା। ଆଉ ମାନେ ଇଏ ଜଣେ ମ୍ୟାଡ଼ାମ ଆମ ଘରକୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ तो आप क्या कर रहे हो?
आज तुम्हारे लिए राज चाय बन रही है मेरे हाथ की पहली बार।
ଭଲସେ ଦେଖନ୍ତୁ। ତାଙ୍କ କହିବା କଥା, ଇଏ ମ୍ୟାଡ଼ାମ୍ ଜଣେ ଆଙ୍କ ଘରକୁ ଆସିଛନ୍ତି ସବୁ ବ୍ୟବସ୍ଥା କରିକି।
ତୋତେ ଗାଣ୍ଡି ମାନ୍ଦତି ଶଳା ପାଗଳ ଚୋଦା। ତୋ ସ୍ତ୍ରୀ ସାଡ଼େ ପାଗଳିକ ଭଳିଆ ଆକ୍ଟିଂ କରୁଛି କି ସତ, ଇଏ ବି ଶଳା ଆମେ ବି ଶଳା ଆଥିରେ କନଫ୍ୟୁଜ୍ ହେଇଯାଉଛୁ। ଆଗରୁ ତ ଶଳା ତମେ ଆକ୍ଟିଂ କରୁଥିଲ ଜବର, ଏବେ ରିଏଲି କି ଫେକ୍ ତ ବି ଆମେ କନଫ୍ୟୁଜ୍। ଯଦି ବି ସତ ହେଇଥାଏ, ଶଳା ସ୍ତ୍ରୀ ଶଳା ପାଗଳି ଭଳିଆ ହେଉଛି। ତୁ ଆଡ଼େ କହୁଛୁ କ'ଣ ନା ଗୋଟେ ଟୋକି ଧରିକି ବୁଲୁଛୁ, ତା ନା ଲଭଲି, ତା ସାଙ୍ଗରେ ବୁଲିବୁ, ପାର୍କ ଯିବୁ, ସବୁ କରିବୁ, ତମ ଘରକୁ ସେ ଆସିକି ରହିବ, ତା ପାଖରେ ଶୋଇବୁ, ସବୁ କଲା ପରେ କହୁଛୁ କ'ଣ ନା ବ୍ୟବସ୍ଥା କରୁଛି ସିଏ, ବାଳ ବ୍ୟବସ୍ଥା କରୁଛି। ତାପରେ କ'ଣ ପ୍ରିୟା ପାଇଁ ସବୁ କ'ଣ ଜିନିଷପତ୍ର ଭଲ ମନ୍ଦ କିଣିକି ରଖିଛି, ନେଇକି ଯିବେ, ତାକୁ ସରପ୍ରାଇଜ୍ ଦେବେ। ତମକୁ ଟିକେ କୁକୁର ଗାଣ୍ଡି ମାନତି। ମଜାକ ମସ୍ତି ଏମିତି କରାଯାଏନି। ତମେ ପରା ବାହା ହେଇଛ, ଛୋଟ ଛୁଆ ଅଛି, ଛୋଟ ଛୁଆ ଆଗରେ ତମେ ଯେଉଁ ଭଳିଆ ବ୍ୟବହାର ଦେଖାଉଛ, ଯେଉଁ ଭଳିଆ ତମେ ଯେଉଁ ଉତ୍ପାତ ହେଉଛ, ସେ କ'ଣ ଶିଖିବ ଶଳା? ତମକୁ ଟିକେ ଲାଜ ଲାଗୁନାହିଁ ରେ? ଟ୍ରେନ୍ ଆଗରେ ଶଳା ଶୋଇଯାଉନ। ଏମିତି ବ୍ଲଗ୍ କରିକି ପଇସା କମେଇବା ଅପେକ୍ଷା ଟ୍ରେନ୍ ଆଗରେ ଶୋଇପଡ଼ ଶଳା। ଇଜ୍ଜତ ମତ ବି ତମର ଟିକେ ନାହିଁ। ବାଳ ବ୍ଲଗ୍ କରୁଛ ଶଳା ରାଣ୍ଡୁଆ।
हाँ, और साड़ी भी तुम शायद पहली बार पहन रहे हो।
क्या करें यार, तुम्हें दिखाने के लिए पहनना पड़ता है।
तो जाओ। तुम मेरे दोस्त हो, ठीक है? दोस्त दोस्त हो एक। हाँ।
चाय।
अब बैठो।
ଶଳା ପାଗଳ ଯଦି କହୁଛି ସିଏ ତା ଦୋସ୍ତ। ଆରେ ଦୋସ୍ତ ସାଙ୍ଗରେ କିଏ ଗୋଟାଏ ରୁମ୍ରେ, ଗୋଟେ ଝିଅ ଗୋଟେ ପୁଅ ଗୋଟେ ରୁମ୍ରେ ରହୁଛ, ଚିହ୍ନା ଜଣା ନାହିଁ ତ ଦୋସ୍ତ? ତା ଦୋସ୍ତ ଯଦି ସ୍ତ୍ରୀ ପିଲା ସବୁ ଛାଡ଼ିକି କାହିଁ ଆ ପାଖରେ ରହୁଛୁ? ଶଳା ରାଣ୍ଡୁଆ, ତୋତେ ଟିକେ ସରମ ମାନି। ଯଦି ଦୋସ୍ତ, ଯେତେବେଳେ ତୋ ସ୍ତ୍ରୀ ଆଇଲା ଘରକୁ, ତାକୁ ଲୁଚେଇଥିଲୁ କ'ଣ ପାଇଁ ଘରେ? ଶଳା ତମକୁ ଟିକେ ବ୍ଲଗ ନାଁରେ ଶଳା ତମେ କଳଙ୍କ।
एक कप में आधा है क्यों? अच्छा, आज शॉपिंग क्या क्या किया?
शॉपिंग में आज मैंने
किसका है, मतलब मेरा है या किसका है?
तुम्हारी, ऑब्वियसली तुम्हारी ना लाई यार राज।
अच्छा, तुम ठीक। ତ ସାଙ୍ଗମାନେ, ତ ମାନେ କିଛି ଭାବିବନି ଉଲ୍ଟା ପାଲ୍ଟା, କାହିଁକି ନା
ଓଲଟା କିଏ ଭାବୁଛି ଶଳା? ତୁ ଓଲଟା ପଲଟା କାମ କରୁଛୁ ନା, ଆମେ ଓଲଟା ପଲଟା କାହିଁ ଭାବିବୁ? ତୋ ପାଇଁ ସେ ସପିଂ କରିକି ଆଣୁଛି, ତୋର ସେ ସାଙ୍ଗ, ତୋତେ ଟିକେ କୁକୁର ଗାଣ୍ଡି ମନା ଦିଏ। ଆମେ ସବୁ ପାଗଳ ଚୋଦା ହେଇଛୁ ରେ, କିଛି ଜାଣିପାରୁନୁ। କହିଲା ଆମ ସାଙ୍ଗ, ସାଙ୍ଗ ତୋ ପାଇଁ ସେ ସପିଂ।
ଇଏ ମୋର ଗୋଟେ ଭଲ ସାଙ୍ଗ, ବଟ୍ मैं इनको भी, ମାନେ ମୁଁ ୟାକୁ ବି ପଚାରୁଛି ଯେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ? ଇଏ ଛୁଆଟା ବାହା ବି ହେଇନାହିଁ, ବଟ୍ ଇଏ ସବୁ ଠିକ ସେ ଜାଣିଛି ହେଲା, କିନ୍ତୁ
ରାଜ ଚୁତିଆ, ତାକୁ ଆସି 30 ବର୍ଷ ଉପରେ ହେଲାଣି, ସିଏ କହୁଛି ବାହା ନ ହେଇକି ସେ କିଛି ସବୁ କିଛି ଜାଣିଛି ବାହା ନ ହେଇକି। ତ ଆଜିକାଲି ପା 10 ବର୍ଷ ଛୁଆ ସେ ସବୁ ଜାଣୁଛନ୍ତି। ସେ ବାହା ନ ହେଇକି କ'ଣ ଜାଣିନି ବୋଲି କହୁଛୁ? ତାକୁ ଆସି 30 ବର୍ଷ ହେଲାଣି, ଆଉ କେତେ ବର୍ଷ ହେଲେ ସେ ଜାଣିଥାନ୍ତା? ଏ କୁକୁର ଗାଣ୍ଡି ମାନୁନାହାନ୍ତି। 8-10 ବର୍ଷ ଛୁଆକୁ ପଚାରିଦେବୁ, ସେ ବାହା ହେବା କ'ଣ ନ ହେବା କ'ଣ ସେ ସବୁ ଜାଣିଥିବ।
ଗୋଟେ ଓଡ଼ିଶା ଝିଅ ହେଇକି ସେ ଗୋଟେ ଶାଢୀ ପିନ୍ଧତେ ଅସୁବିଧା ତାକୁ, ଗୋଟେ ଶାଢୀ ପିନ୍ଧତେ ତାକୁ ବହୁତ ପ୍ରୋବ୍ଲେମ। ଏ ଛୁଆଟା। अच्छा लवली, मैं कैसा हूँ बताओ।
କଥା ତାହେଲେ ଏଠି ଆଉ ସେ ଶାଢ଼ୀ ପିନ୍ଧି ପାରୁନି। ଆରେ ଶଳା, ତୁ ବା ଏବେ କହୁଥିଲୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଯେଉଁ ଆଗ ଆଣିଛୁ ଲଭଲି, ସେ ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିଛି, ଶାଢ଼ୀରେ କେମିତିଆ ଦେଖାଯାଉଛି ଉଇଛା କହୁଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ସେ ଶାଢ଼ୀ ପିନ୍ଧିଛି। ଆଉ ତୋ ସ୍ତ୍ରୀ ଶାଢ଼ୀ ପିନ୍ଧି ପାରୁନି ବୋଲି ସେଥିପାଇଁ କହୁଛୁ ସେ ଓଡ଼ିଆ ଛୁଆ କି ଶାଢ଼ୀ ପିନ୍ଧି ପାରୁନି, ସେଥିପାଇଁ ତାକୁ ଛାଡ଼ି ଦେଉଛି। ତୋର ପ୍ରୋବ୍ଲେମ୍ ହେଉଛି ଏଇଆ ଶଳା ରାଣ୍ଡୁଆ।
तुमको मैं मतलब क्यों पसंद, मतलब दोस्ती क्यों किया मेरे से, ये बताओ। चल अपनी एक बात बताओ, मतलब हमारा दोस्ती में तुमको मैंने कभी भी गलत बिहेव किया?
नहीं राज, कभी नहीं किया तुमने ऐसा।
ଆଉ ଗୋଟେ ରାଣ୍ଡି କହୁଛି, "नहीं राज, तुमने कभी ऐसा नहीं किया।" ଶଳା ମୋ ମୁଣ୍ଡ ପୁରା ଖରାପ। ତୁମକୁ ଏମିତି ଭାଷାରେ ଗାଳି କରିବାକୁ ଇଚ୍ଛା ହେଉଛି ନା ଶଳା ଚୁତିଆ। ଶଳା ତତେ ନିଜେ ଜାଣିବା ଦରକାର, ତୋ ମୁଣ୍ଡରେ ବ୍ରେନ୍ ଅଛି କି ନାହିଁ ମୁଁ ଜାଣିନି। ତୋର ଜାଣିବା ଦରକାର, ଗୋଟିଏ ଝିଅ, ବଢ଼ିଲା ଝିଅ, ଗୋଟେ ବଢ଼ିଲା ପୁଅ, ଗୋଟେ ଘରେ ତମେ ରହୁଛ। ତ ଏଥିରେ କହୁଛୁ ତମ ଭିତରେ ଦୋସ୍ତି ସେମିତି କିଛି ନାହିଁ। ଶଳା ଚୋର ଚୋରି କଲା ପରେ କେଉଁଠି ଯାଇକି କହିଲାନି କି ନାଇଁ ମୁଁ ଚୋରି କରିଛି, ଏ ଜିନିଷଟା ଏଇଠି ଆଣି ରଖିଛି, ଏଇଆ ଏଇଆ ନେଇଛି। କ'ଣ ପାଗଳ ଭାବୁଛ କି ଆମ ଓଡ଼ିଆକୁ ନା କ'ଣ? ତମେ ଶଳା ଓଡ଼ିଆଙ୍କ ନାଁରେ ଶଳା କଳଙ୍କ, ଶଳା ଚୁତିଆ ଓଡ଼ିଆ ଯାହା କୁହନ୍ତି, ତମେ ହେଉଛ ଚୁତିଆ। ତମର ଭଳିଆ କେତେ ଚୁତିଆ ନାହିଁ କି ନା ସମସ୍ତେ ଖରାପ ହେଉଛନ୍ତି ଶଳା।
पहली बात देखो राज, मुझे तुम क्यों पसंद हो? तुम मुझे इसलिए पसंद हो, तुम तो पहली बात तुम दिल से बहुत अच्छे हो। तुम ना, तुम्हारे साथ जो भी हो रहा है ना अभी अपने लाइफ में, तुम अपनी ज़िंदगी में जितना दुख झेल रहे हो, वो मुझे हर्ट हो रही है, पता है?
राइट।
तो
ତ ଆପଣମାନେ ଶୁଣିଲେ, ତାଙ୍କର ଯେଉଁ ଲଭଲି ଅଛନ୍ତି, ତାଙ୍କର ସେକେଣ୍ଡ ଗର୍ଲଫ୍ରେଣ୍ଡ, ତାଙ୍କ କହିବା କଥା ତାଙ୍କ ଲାଇଫରେ ଯାହା ସବୁ ଘଟୁଛି ତାଙ୍କୁ ବହୁତ କଷ୍ଟ ହେଉଛି। ତ ଆପଣମାନେ ଜାଣୁଥିବେ ୟାଙ୍କ ଭିତରେ ପ୍ରେମ ଅଛି ନା ବନ୍ଧୁତା ଅଛି ନା କ'ଣ ଅଛି। ଯଦି ବନ୍ଧୁତା, ତା ସ୍ତ୍ରୀ ଆଗ ନା ଇଏ ଝିଅ ଆଗ? ତା ସ୍ତ୍ରୀ ମନା କରିବା ପରେ ବି ସେ ଝିଅ ସହ କେମିତି ରହିପାରୁଛନ୍ତି? ଏ ଶଳା ଭୋସଡ଼ିକେ ଚୁତ ମାରିକେ ଶଳା।
जो वो मेरे साथ किया है ना प्रिया ने, वो बहुत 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 बेकार चीज किया है। तुम नहीं समझ पा रहे हो कि वो वीडियोस में क्या क्या बोला है मेरे नाम पे।
यार, प्रिया यार। मैं राज एक बात बताऊं तुम्हें?
ପ୍ରିୟା ହେଉଛି ତୋ ସ୍ତ୍ରୀ, ସେ ତୋତେ କିଛି ନା କିଛି, ସେ ଯାହା ବି ତୋତେ କହିବ ତୋ ଭଲ ପାଇଁ କହୁଥିବ। ଆଉ ତୁ ରାଣ୍ଡୁଆଗିରି କରିବୁ, ସେଥିରେ କହିବନି? ଆଁ ତୁ ପର ମାନେ ଝିଅ ସହ, ମାଇକିନା ସହ ଯାଇକି ବୁଲିବୁ, ପାର୍କରେ ବୁଲିବୁ, ରହିବୁ ସିଆଡ଼େ, ତତେ ସେ କହିବନି? ସାର୍, ନିଜ ସ୍ତ୍ରୀ କଥା ନେଇକି ପର ମାନେ କହିବାକୁ ଗଲେ ଗୋଟେ ବେକାର ଝିଅ ସହ ତୁ ଯାଇକି ସେୟାର କରୁଛୁ। ନିଜ ଘର କିଏ ଭାଙ୍ଗି ଜାଣିଛୁ? ଏଇ ପରଲୋକ ଆଗରେ ନିଜ କଥା ସେୟାର କରିବା ତମେମାନେ ରାଣ୍ଡୁଆ ଶଳା। ଆଉ କେମିତି ସେ ତୋତେ ରାଣ୍ଡି ଗାଣ୍ଡି ମାରି ଦେଇକି ପଳେଇବ ନା, ସେତେବେଳେ ତୋତେ ତୋ ଗାଣ୍ଡିଟା ପୋଡ଼ିବ, ତୁ ଜାଣିପାରିବୁ। ଶଳା ପାଗଳ ଚୋଦା।
मन करे ना उसको मैं मार दूं, सच में बता रही हूँ। मुझे प्रिया, मुझे नफरत हो गई है उस लड़की। यार, वो लड़की है क्या यार? एक लड़की होती ना तो वो समझती, पता है? मैं बहुत नफरत करती हूँ उससे यार, उसका मुझे पसंद नहीं है वो अब।
ଭଡ଼ୁଆକୁ ଟିକେ ଆପଣମାନେ କୁହନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଟିକେ ଭଲସେ କମେଣ୍ଟ ଦିଅନ୍ତୁ। ନିଜ ସ୍ତ୍ରୀ କଥା ଗୋଟେ ପର ଝିଅ ସହ ସେୟାର କରିବା, ଝିଅ ସହିତ, ତ ସିଏ ଝିଅ ଆକୁ ବୁଦ୍ଧି ଦେଉଛି, ଏ ଶଳା ପାଗଳ ଚୋଦା କ'ଣ ମାନେ କି ଚକରେ ପଡ଼ିଛି ଶଳା ରାଣ୍ଡୁଆ ରାଜ। ତ ଭାଷା ଭାବ ଶଳା ତୋ ମା ଭଉଣୀକି ଇଏ କରିଦିଅନ୍ତି। ସିଏ କହିବା କଥା ତ ସ୍ତ୍ରୀକି ତାର ମାରିଦେବାକୁ ତାର ଇଚ୍ଛା, ତା ସକଲ ଦେଖିବାକୁ ତୋର ଇଚ୍ଛା ନାହିଁ। ଆରେ ଶଳା, ତୁ ଟିକେ ତତେ ଟିକେ ଲାଜ ଲାଗିବା ଦରକାର। ଯାହାକୁ ତୁ ହାତ ଧରି ବାହା ହେଇଥିଲୁ, ଆଉ ଗୋଟେ ପର ଝିଅ ଆସିକି ତୋ ନା ମାନେ କ'ଣ କହିଲୁ, ତା ନାଁରେ ଏତେ କଥା କହିପାରୁଛି, ତୁ ଶଳାଟେ କିଛି କହିପାରୁନୁ। କହୁଛୁ କ'ଣ ନା ଆପଣମାନେ ଶୁଣିଲେ ଲଭଲି କ'ଣ କହିଲା ତତେ। ଲଭଲି ତତେ ଗାଣ୍ଡି ମାରୁଛି ନା ସବୁବେଳେ ରହୁଛ ଗୋଟେ ରୁମ୍ରେ, ତ ତୁ ଏବେ ତାର ଚକରେ ପଡ଼ିଛୁ। ସିଏ ତତେ ଯାହା କହିବ ତତେ ମିଠା ଲାଗିବ।
और एक्चुअली एक हस्बैंड वाइफ का रिश्ता कैसे होना चाहिए?
अंडरस्टैंडिंग होनी चाहिए। उसके अंदर वो चीज है ही नहीं, मैंने देखा ही नहीं।
ट्रस्ट होना चाहिए।
ट्रस्ट होनी चाहिए।
जो चीज प्रिया के अंदर नहीं है।
नहीं, बिल्कुल नहीं है।
ରାଇଟ୍।
बिल्कुल भी नहीं।
ଯେ ଟ୍ରଷ୍ଟଟା ରହିବା ଦରକାର, ସେଟା ପ୍ରିୟାଙ୍କ ପାଖରେ ନାହିଁ ଟୋଟାଲି।
ଆଜ୍ଞା, ଟ୍ରଷ୍ଟ ରହିବା କାହାକୁ ଦରକାର? ଟ୍ରଷ୍ଟ କେମିତି କରିବା ଦରକାର? ତୁ ଯାଇକି ଟୋକିଓ ସହର ଶୋଇବୁ ଗୋଟାଏ ରୁମ୍ରେ, ଗାଣ୍ଡି ମରିବା ବୁଲିବାକୁ ଯିବୁ, ପାର୍କ ଯିବୁ, ସେ ତୋତେ ଟ୍ରଷ୍ଟ କରିବ ନାହିଁ, ମୋ ସ୍ୱାମୀ ବହୁତ ଭଲ। ତୋତେ ଇଏ ଯାହା କହୁଛି ତୁ ସେଇଆ ଆସିକି କହୁଛୁ। ତ ମାଆକୁ ନୁହଁ ଶଳା ହାରାମଜାଦା ଚୁତିଆ ଭୋସଡ଼ିକେ।
ମାନଙ୍କ ସହିତ ବି ସେୟାର କରୁଛି। ମାନେ ମୁଁ ପ୍ରିୟାଙ୍କଠୁ ନା ଚାଏ ବି ବହୁତ ମାନେ ମତେ କେବେ ରିସିଭ ହେଇନି। ମାନେ ସେ ଗୋଟେ ଝିଅ, ମୁଁ ଏ ସବୁ କଥା ୟାକୁ କହିଛି ଆଉ ଇଏ ସେଇଥିପାଇଁ ସେ ସବୁ କାମ କରୁଛି। ଇଏ ବି ଶାଢୀ ପିନ୍ଧିବା ଝିଅ, ମୁଁ ବି ଭାବୁଛି ଶାଢୀ କାହାଠୁ ଆଣିକି ପିନ୍ଧି। तुमको साड़ी कहाँ से मिला?
बस मिल गया यार, तुम्हें खुश करने के लिए, तुम्हें दिखाने के लिए यार मैं कैसी लगी। पता है, फर्स्ट टाइम पहना, मुझे पहनना भी नहीं आता, फिर भी मैंने तुम्हारे लिए पहना जैसे।
ଶୁଣିଲେ କି ଆକୁ ବି ଶାଢ଼ୀ ପିନ୍ଧି ଆସେନି। ତାଙ୍କ ମୁହଁରୁ ଶୁଣିଲେ, ସିଏ ବି କହୁଛନ୍ତି ମୋତେ ଶାଢ଼ୀ ପିନ୍ଧି ଆସେନି, ମୁଁ ରାଜଙ୍କ ପାଇଁ ଯେମିତି ସେମିତି ହଉ ଶାଢ଼ୀ ପିନ୍ଧିକି ଆସିଛି, ମାନେ ଯେସେ ତେସେ। ବାह, କହୁଛୁ ମୋ ସ୍ତ୍ରୀକି ଶାଢ଼ୀ ପିନ୍ଧି ଆସେନି, ମୁଁ ସେଥିପାଇଁ ତାକୁ ଛାଡ଼ି ଦେଉଛି, ମୋତେ ସେ ଭଲ ଲାଗୁନି, କାହିଁକିନା ଗୋଟେ ଛୁଆ ହେଇଗଲା ନା, ମନ ଭରିଗଲା। साला तुम लोग हरामी साला चुतिया है, दूसरे का चक्कर में खुद का घर बर्बाद कर रहे हो साला कमीने कुत्ते साले। तुम लोग का माँ बहन ने की गालियाँ देने का इच्छा हो रहा है साला चुतिया।
शर्म लग रही है आप शर्म लग रही है तुम्हें?
अभी शर्म है, खुलते को, खुलते को चलो दीदी, खुलते को।
हाँ, ठीक हो रहा है। ठीक कर रहे हो अभी। शर्म नहीं आ रही थी इसको बिल्कुल भी।
प्रिया କାମ करते ଆସିଲେ ପ୍ଲିଜ।
ସାହସ କିନ୍ତା ହେଲା? ସାହସ, ସାହସ କିନ୍ତା ହେଲା? ସାହସ, ସାହସ।